ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ଦୁନିଆର ସବୁଠାରୁ ପ୍ରସିଦ୍ଧ ରେସଲରମାନଙ୍କ ମଧ୍ୟରୁ ଜଣେ, the face of WWE, ଜନ୍ ସିନାଙ୍କ ବିଷୟରେ। ତାଙ୍କର ପୁରା ନାଁ ହେଉଛି ଜନ୍ ଫେଲିକ୍ସ ଆନ୍ଥୋନି ସିନା। ଫ୍ରେଣ୍ଡସ୍, ଜନ୍ ସିନା ତାଙ୍କର ପ୍ରଫେସନାଲ କ୍ୟାରିୟରର ଆରମ୍ଭ 2000 ମସିହାରେ କରିଥିଲେ ଏବଂ ସେବେଠାରୁ ଆଜି ଯାଏଁ ସେ ରିଙ୍ଗରେ ଗୋଟେ ବାଘ ଭଳି ଲଢ଼ନ୍ତି। ରେସଲିଂ ଖେଳରେ ତାଙ୍କର ସଫଳତାର ଅନୁମାନ ଆପଣ ତାଙ୍କ ରେକର୍ଡ଼ରୁ କରିପାରିବେ। ଜନ୍ ସିନା 22 ଥର WWE champion ଏବଂ WWE world heavyweight champion ହୋଇଛନ୍ତି। ଏହା ବ୍ୟତୀତ ସେ ମୋଟ ପାଞ୍ଚ ଥର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ଏହା ତ ହେଉଛି ରିଙ୍ଗର ଭିତରେ ଥିବା ରେକର୍ଡ଼ସ୍। ରିଙ୍ଗ ବାହାରେ ଜନ୍ ସିନାଙ୍କ କମାଲ କମ୍ ନୁହେଁ। ସେ ଜଣେ ରେସଲର ହେବା ସହିତ ଜଣେ ର୍ୟାପର ଏବଂ ଆକ୍ଟର ମଧ୍ୟ ଏବଂ ଜଣେ ଭଲ ଏବଂ ସଚ୍ଚୋଟ ମଣିଷ ହେବା ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ତେଣୁ ଫ୍ରେଣ୍ଡସ୍, ଆମେ ଏହି ସବୁ ଜିନିଷ ବିଷୟରେ ଡିଟେଲରେ ତ ଜାଣିବା, କିନ୍ତୁ ଏହା ପୂର୍ବରୁ ଆମେ ଏହି ମହାନ ରେସଲରଙ୍କ ଲାଇଫ ଷ୍ଟୋରି ବିଷୟରେ ଜାଣିନେବା। ଜନ୍ ସିନା 23 ଏପ୍ରିଲ 1977ରେ ଆମେରିକାର ୱେଷ୍ଟ ନ୍ୟୁବେରୀରେ ଜନ୍ମଗ୍ରହଣ କରିଥିଲେ। ସେ ଖେଳିବାକୁ ବହୁତ ଭଲ ପାଉଥିଲେ, ବିଶେଷ କରି ସେ ଫୁଟବଲ ବହୁତ ଭଲ ପାଉଥିଲେ। କିନ୍ତୁ ସମୟ ଅତିବାହିତ ହେବା ସହିତ ତାଙ୍କର ବଡି ବିଲ୍ଡିଂ ପ୍ରତି ଇଣ୍ଟରେଷ୍ଟ ବହୁତ ବଢ଼ିଥିଲା ଏବଂ ମାତ୍ର 15 ବର୍ଷ ବୟସରୁ ସେ ଅଧିକାଂଶ ସମୟ ଜିମ୍ରେ ହିଁ ବିତାଉଥିଲେ। ତାପରେ ନିଜ ସ୍କୁଲ ପାଠପଢ଼ା ଶେଷ କରି ସେ ସ୍ପ୍ରିଙ୍ଗଫିଲ୍ଡ କଲେଜରୁ ଏକ୍ସରସାଇଜ ଫିଜିଓଲୋଜିରେ ଗ୍ରାଜୁଏସନ୍ ହାସଲ କରିଥିଲେ, ଯେଉଁଠାରେ ସେ ତାଙ୍କ କଲେଜ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଥିଲେ। ସେହି ସମୟରେ ସେ 54 ନମ୍ବରର ଜର୍ସି ପିନ୍ଧି ଖେଳୁଥିଲେ, ଯାହା ଆଜି ବି ତାଙ୍କର ଅନେକ ମର୍ଚେଣ୍ଡାଇଜ୍ ଉପରେ ଦେଖିବାକୁ ମିଳେ। 1998ରେ ଗ୍ରାଜୁଏସନ୍ ସମାପ୍ତ କରିବା ପରେ ଜନ୍ ସିନା ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ କ୍ୟାଲିଫର୍ନିଆ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପିତା ଏଥିପାଇଁ ବିଲକୁଲ ରାଜି ନଥିଲେ। ସେ ପରେ ଏଥିପାଇଁ ତାଙ୍କ ଘର ଛାଡ଼ି ଦେଇଥିଲେ ଏବଂ ମାତ୍ର $500 ପାଖରେ ନେଇ କ୍ୟାଲିଫର୍ନିଆ ଆସିଯାଇଥିଲେ। କ୍ୟାଲିଫର୍ନିଆରେ ପହଞ୍ଚିବା ପରେ କିଛି ଦିନ ପରେ ହିଁ ତାଙ୍କର ସମସ୍ତ ଟଙ୍କା ସରିଯାଇଥିଲା ଏବଂ ତାପରେ ସେ ଚଳିବା ପାଇଁ ଗୋଟେ ଜିମ୍ରେ ଟଏଲେଟ୍ ସଫା କରିବା ଏବଂ ଟାୱେଲ୍ ଫୋଲ୍ଡ କରିବା ଭଳି ଅଲଗା ଅଲଗା କାମ ମଧ୍ୟ କରିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଜନ୍ ସିନାଙ୍କ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଜିମ୍ରେ କାମ କରୁଥିବା ବେଳେ ତାଙ୍କ ବଡିକୁ ଦେଖି ଜଣେ ରେସଲର ତାଙ୍କୁ ଅଲ୍ଟିମେଟ୍ ପ୍ରୋ ରେସଲିଂରୁ ଟ୍ରେନିଂ ନେବାକୁ ପରାମର୍ଶ ଦେଇଥିଲେ ଏବଂ ତାପରେ ଜନ୍ ସିନା ମଧ୍ୟ ତାଙ୍କ ସେହି ପରାମର୍ଶକୁ ପସନ୍ଦ କରିଥିଲେ, କାରଣ ତାଙ୍କ ପିତା ମଧ୍ୟ ଜଣେ ରେସଲିଂ ଆନାଉନ୍ସର ଥିଲେ। ଜନ୍ ସିନା ପିଲାଦିନରୁ ହଲ୍କ ହୋଗେନ୍, ଅଲ୍ଟିମେଟ୍ ୱାରିୟର ପରି ନାମୀ ରେସଲରଙ୍କ ରେସଲିଂକୁ ବହୁତ ପସନ୍ଦ କରୁଥିଲେ। ଶେଷରେ ଜନ୍ ସିନା 2000 ମସିହାରେ ଅଲ୍ଟିମେଟ୍ ପ୍ରୋ ରେସଲିଂ ଦ୍ୱାରା ପରିଚାଳିତ ଅଲ୍ଟିମେଟ୍ ୟୁନିଭର୍ସିଟିର ପ୍ରଫେସନାଲ ରେସଲର ହେବା ପାଇଁ ତାଲିମ ନେବା ଆରମ୍ଭ କରିଥିଲେ ଏବଂ ତାପରେ କିଛି ମାସ ପରେ 2000 ମସିହା ଏପ୍ରିଲ ମାସରେ ସେ ପ୍ରୋଟୋଟାଇପ୍ ନାମରେ ସେ UPW ultimate pro ରେସଲିଂର ହେଭିୱେଟ୍ ଚାମ୍ପିଅନସିପ୍ ଜିତିଥିଲେ ଏବଂ ତାର ପରବର୍ତ୍ତୀ ବର୍ଷ ଜନ୍ ସିନା ଓହିଓ ଭ୍ୟାଲି ରେସଲିଂ ସହିତ କଣ୍ଟ୍ରାକ୍ଟ ମଧ୍ୟ ସାଇନ୍ କରିଥିଲେ ଏବଂ ଫେବୃଆରୀ 2002ରେ ସେ OVWର ହେଭିୱେଟ୍ ଟାଇଟଲ୍ ମଧ୍ୟ ହାସଲ କରିଥିଲେ ଏବଂ ତାପରେ ସେହି ବର୍ଷ ଜୁନ୍ 27ରେ ପ୍ରଥମ ଥର ପାଇଁ ତାଙ୍କର WWE debut କରିଥିଲେ। କିନ୍ତୁ ସେ ସାରା ବିଶ୍ୱରେ ସେତେବେଳେ ଫେମସ୍ ହେଲେ, ଯେତେବେଳେ ସେ ମାର୍ଚ୍ଚ 2004ରେ ବିଗ୍ ଶୋଙ୍କୁ ପରାସ୍ତ କରି ୟୁନାଇଟେଡ୍ ଷ୍ଟେଟ୍ସ ଚାମ୍ପିୟନ ହୋଇଥିଲେ। 2007ରେ ସେ ଉମାଗା ବିପକ୍ଷରେ ଜିତିଥିବା ପ୍ରଥମ ରେସଲର ହୋଇଥିଲେ ଏବଂ ସେହି ଦିନଠାରୁ ଜନ୍ ସିନା ପଛକୁ ଫେରି ଚାହିଁନାହାନ୍ତି। ରାଣ୍ଡି ଅର୍ଟନ, ରୋମାନ ରେନ୍ସ, ରକ୍ ପରି ମହାନ ରେସଲରଙ୍କୁ ମଧ୍ୟ ପରାସ୍ତ କରି ଅନେକ ଟାଇଟଲ୍ ହାସଲ କରିଥିଲେ। ରେସଲିଂ ବ୍ୟତୀତ ଜନ୍ ସିନା 10 ମେ 2005ରେ ତାଙ୍କର ଏକ rap album you cantt C ମି ରିଲିଜ୍ କରିଥିଲେ, ଯାହାକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ। ଏହାଛଡ଼ା ସେ ହଲିଉଡ଼ର ଅନେକ ମୁଭିରେ ଆକ୍ଟିଂ କରିଥିଲେ, ଯେଉଁଥିରେ 2006ରେ ଆସିଥିବା ମୁଭି ଦ ମରିନ୍ ବହୁତ ଅଧିକ ଲୋକପ୍ରିୟ ହୋଇଥିଲା। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରିଙ୍ଗରେ ବଡ଼ ରେସଲରଙ୍କୁ ହରାଇଥିବା ଜନ୍ ସିନା ବୁଢ଼ିଆଣୀକୁ ଭୟ କରନ୍ତି। ଏହାଛଡ଼ା ଜନ୍ ସିନା ବିଭିନ୍ନ ରୋଗରେ ପଡ଼ିଥିବା 500 ପିଲାଙ୍କର ୱିଶ୍ ପୂରା କରିଥିଲେ, ଯାହାକୁ ସେ ମେକ୍ ଏ ୱିଶ୍ ନାଁ ଦେଇଥିଲେ। ଜନ୍ ସିନା ନିଜ ବ୍ୟକ୍ତିଗତ ଜୀବନରେ ବହୁତ ଫ୍ରେଣ୍ଡଲି। ସେ ତାଙ୍କ ରେସଲିଂ ରିଙ୍ଗ ବାହାରେ ରାଣ୍ଡି ଅର୍ଟନ ଏବଂ ଜନ୍ ହନିଙ୍ଗମ୍ସର ବହୁତ ଭଲ ଫ୍ରେଣ୍ଡ। ଫ୍ରେଣ୍ଡସ୍, ଆଶା କରୁଛି ଯେ ଆପଣଙ୍କୁ ଏହି ଷ୍ଟୋରି ଭଲ ଲାଗିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ଫ୍ରେଣ୍ଡ, ଯଦି ଆପଣ ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।